ଆପଣ ଦେଖନ୍ତୁ ଯେ ଆମ୍ବୁଲାନ୍ସ ତୁରନ୍ତ ସେଠି ପହଞ୍ଚିଛି ଏବଂ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକ ଆମ ନିକଟରେ ଆସି ପହଞ୍ଚୁଛି, ଆମର ହସ୍ତଗତ ହୋଇଛି, ଆମେ ତୁରନ୍ତ ଆପଣଙ୍କ ପାଇଁ ରଖିଛୁ। ଏବଂ ଯାହା ସୂଚନା ହସ୍ତଗତ ହୋଇଛି ଯେ ତୁରନ୍ତ ଆହତମାନଙ୍କୁ ହସ୍ପିଟାଲକୁ ପଠାଯାଉଛି, ଆମ୍ବୁଲାନ୍ସ ଯୋଗେ ପଠାଯାଉଛି। ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଛି। ବିଶାଖାପାଟନମ ରାୟଗଡ଼ା ପାସେଞ୍ଜର ଟ୍ରେନ୍ଟି ଠିଆ ହୋଇଥିଲା, ଯେହେତୁ ରାୟଗଡ଼ା ଅଭିମୁଖେ ଆସୁଥିଲା, ତ ଏଥିରେ ଅନେକ ଓଡ଼ିଆ ଯାତ୍ରୀ ଥିବା ସୂଚନା ରହିଛି ଏବଂ ସମସ୍ତ ଯାତ୍ରୀମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ରହିଥିବେ ଏବଂ ଯେଉଁମାନେ ନିକଟ ସମ୍ପର୍କୀୟମାନେ ରହିଛନ୍ତି, ପରିବାର ବର୍ଗ ରହିଛନ୍ତି, ନିହାତି ରୂପେ ଚିନ୍ତିତ ଥିବେ, ଯେହେତୁ ସେମାନଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ତ ନେଟୱାର୍କର ଅସୁବିଧା ହେତୁ ପଛରୁ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍କୁ ପଛରୁ ପଲାସା ବିଶାଖାପାଟନମ ପାସେଞ୍ଜର ଟ୍ରେନ୍ଟି ଧକ୍କା ଦେଇଥିଲା, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ସିଗ୍ନାଲରେ ତ୍ରୁଟି ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା। ତିନୋଟି ବଗି ତୁରନ୍ତ ଲାଇନଚ୍ୟୁତ ହୋଇଗଲା। ଶବ୍ଦ ଶୁଣି ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ଭୟରେ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଥିଲେ ଏବଂ ଯେଉଁଥିପାଇଁ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ମଧ୍ୟ ଆସୁଛି। ତୁରନ୍ତ କିଭଳି ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଯାଇପାରିବ, ସେମାନଙ୍କର ଚିକିତ୍ସା ଆରମ୍ଭ କରାଯାଇପାରିବ, ସେ ନେଇ ପ୍ରାଥମିକତା ଦିଆଯାଇଛି ଏବଂ ସେ ନେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।